ନମସ୍କାର, welcome to Pattayat Logic। ମୁଁ ପଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କର +2 ଫାର୍ଷ୍ଟ ଇୟର ଲଜିକ୍, ଯେଉଁଟା ଲାଷ୍ଟ ଚାପ୍ଟର, ଚାପ୍ଟର ନମ୍ବର ଆପଣ 13 ଦେଖିବେ ବା ଆପଣ ବୁକ୍ରେ ଦେଖିବେ 12 ଥିବ। ସେଥିରେ ଆମେ ଦେଖିବେ ପ୍ରକଳ୍ପ। ପ୍ରକଳ୍ପରେ ଆମେ ଦେଖି ସାରିଛେ ଅଲରେଡ଼ି, ଆପଣଙ୍କର ସାତଟା ଭିଡ଼ିଓ ଅପଲୋଡ଼ ହେଇଛି। ଆଜି 8 ନମ୍ବର ଭିଡ଼ିଓ, 8 ନମ୍ବର ଭିଡ଼ିଓ ଆଜି ଦେଖିବା, ଯେଉଁଟାକି ଆପଣଙ୍କର ମାନେ 7ର ଯେଉଁ ପାର୍ଟଟା ବାକି ଅଛି, ଏଠି 8 ନମ୍ବର ସେକେଣ୍ଡ ପାର୍ଟଟା ବାକି ଅଛି, ଯେଉଁଟାକି ଆପଣଙ୍କ ମାନେ କ'ଣ ପ୍ରକଳ୍ପର ପ୍ରାମାଣିକତା ନିର୍ଦ୍ଧାରଣ କରିବା ପାଇଁ ଯେଉଁ ଷ୍ଟେପ୍, ଚାରିଟା ଷ୍ଟେପ୍ ଥିଲା, ସେମିତି ଦୁଇଟା ଷ୍ଟେପ୍ ମୁଁ 7 ନମ୍ବର ପାର୍ଟରେ କହିଛି। ଏବେ 8 ନମ୍ବର ପାର୍ଟଟା ଆଉ ଦୁଇଟା ଡିସ୍କସନ୍ କରିବି। ତ ଆପଣମାନେ ଟିକେ ଧ୍ୟାନ ସହକାରେ ଶୁଣିବେ। ଶୁଣିଲା ପରେ ଭିଡ଼ିଓଟା ଠିକ୍ ଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। PDF ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ, ସେଠି PDF ମଧ୍ୟ ପାଇପାରିବେ। ଦେଖନ୍ତୁ, ଆପଣ ପ୍ରକଳ୍ପ ଗୋଟେ ହାଇପୋଥେସିସ୍ ଆପଣ ଜାଣିଛନ୍ତି। ପ୍ରକଳ୍ପ ହେଲା ଗୋଟେ ମାନେ କଳ୍ପନା କରିବା ବା ଆପଣଙ୍କର ଅନୁମାନ କରିବା ଗୋଟେ ଜିନିଷଟା, ଯେଉଁ ଜିନିଷକୁ ଆପଣ ଗୋଟେ ସିଦ୍ଧାନ୍ତ ପାଇବା ପାଇଁ ହେଲେ ଆପଣଙ୍କୁ କିଛି ପ୍ରକଳ୍ପ କରିବା ପାଇଁ ପଡ଼ିବ। ହାଇପୋଥେସିସ୍ କଲା ପରେ ଆପଣ ଫାଇନାଲି ସିଦ୍ଧାନ୍ତ ପାଉଛନ୍ତି। ତା ଡେଫିନେସନ୍ ସବୁ କିଛି ବୁଝା ହେଇଛି। ତ ସେଇ ପ୍ରକଳ୍ପକୁ ମାନେ ମାନ ମାନେ ତାର ଯେଉଁ ପ୍ରାମାଣିକ ନିର୍ଦ୍ଧାରଣ କରିବା ପାଇଁ ବା ପ୍ରୁଫ୍ ଅଫ୍ ହାଇପୋଥେସିସ୍ କରିବା ପାଇଁ ଆମେ ଚାରିଟା ଷ୍ଟେପ୍ ନେଇଥିଲୁ। ଚାରିଟା, ଗୋଟେ ହେଲା ଗୋଟେ ଆପଣଙ୍କ ଯାଇଥିଲା ପର୍ଯ୍ୟାପ୍ତ, ଗୋଟେ ଆଡିକ୍ୱେସି, ଯେଉଁଟାକି ଆଉ ଗୋଟେ ଥିଲା କ'ଣ ଆପଣଙ୍କର ଯେଉଁଟା ପରୀକ୍ଷା ବା ସମର୍ଥନ। ଏବେ ଆଜି ଦେଖିବା ଆପଣଙ୍କ ଦୁଇଟା ପଏଣ୍ଟ, ଯେଉଁଟା ଆହାର ସିଦ୍ଧାନ୍ତ ସମନ୍ୱୟ, ଆଉ ଗୋଟେ ହେଲା ଭବିଷ୍ୟବାଣୀ କରିବା ଶକ୍ତି। ଏଇ ଦୁଇଟା ହେଉଛି ଆପଣଙ୍କର ପ୍ରକଳ୍ପର ପ୍ରାମାଣିକ ବା ପ୍ରୁଫ୍ ଅଫ୍ ହାଇପୋଥେସିସ୍କୁ ବେଶୀ ଷ୍ଟେପ୍ ମାନେ ଇମ୍ପୋର୍ଟାଣ୍ଟ ଦେଉଛି। ମାନେ ଆପଣଙ୍କ ସେଇ ଏଇ ଦୁଇଟା ପଏଣ୍ଟ ଯଦି ଆପଣ ଏଇ ଚାରିଟା ପଏଣ୍ଟ ରହିବ, ତାହେଲେ ଆପଣଙ୍କର ଯେଉଁ ପ୍ରକଳ୍ପ ନେଇଛନ୍ତି ସେଇଟା ସତ୍ୟତା ଲାଷ୍ଟ ସିଦ୍ଧାନ୍ତ, ଫାଇନାଲ୍ ସିଦ୍ଧାନ୍ତ ନେବା ପାଇଁ ସହଜ ହେବ। ତେଣୁ ଆମେ ଦେଖିବା ଆଜିର ଯେଉଁ ଆହାର ସିଦ୍ଧାନ୍ତ ସମନ୍ୱୟ କ'ଣ, ଯେ ଆମେ ଜାଣିବା ଦରକାର ଆହାର ସିଦ୍ଧାନ୍ତ ସମନ୍ୱୟ କ'ଣ। ମାନେ ପ୍ରକଳ୍ପର ପ୍ରାମାଣିକ ମାନେ ପ୍ରାମାଣିକତା ନିର୍ଦ୍ଧାରଣ ପାଇଁ, ପ୍ରାମାଣିକତା ନିର୍ଦ୍ଧାରଣ ପାଇଁ ତ ଆପଣଙ୍କୁ ଚାରିଟା ଷ୍ଟେପ୍ରୁ 3 ନମ୍ବର ଷ୍ଟେପ୍ ହେଲା କ'ଣ? ଆହାର ସିଦ୍ଧାନ୍ତ ସମନ୍ୱୟ। ଆହାର ଆପଣ ଜାଣିଛନ୍ତି ଆହାର କ'ଣ? ଆହାର ତ ଏଇଟା ଆମେ ଯେହେତୁ ଏ ବିଷୟଟା କ'ଣ ପଢ଼ୁଛେ, ଏଇଟା ହେଉଛି ଆମର ପୁରା ବହିଟା ହେଲା, ଆପଣ ଦେଖିବେ, ଏଇଟା ହେଉଛି ଆହାର ବହି ଆପଣଙ୍କର। ଏଇଟା କ'ଣ ନା ଆହାର ତର୍କଶାସ୍ତ୍ର କେଉଁ ବହି ନା ଆହାର ବହି, ସେକେଣ୍ଡ ଇୟର୍ ଆପଣ ଅବରୋହ। ଅର୍ଥାৎ ଆହାର ସିଦ୍ଧାନ୍ତ ସମନ୍ୱୟ, ସିଦ୍ଧାନ୍ତ ଗୁଡ଼ିକ ସମନ୍ୱୟ ବୋଲେ ସଂଯୋଗ ହେବ। ଏଠି ଆପଣଙ୍କ ଏଇ କଥାରେ ସେ କହିବା ପାଇଁ ଚାହୁଁଛି ଯେ ଆପଣ ଯେତେ ପ୍ରକୃତିର ବିଭିନ୍ନ ଘଟଣାରେ ଯେତେ ସବୁ ଘଟଣା ଅଛି, ସେମିତିକା ଅଲଗା ଅଲଗା ଆପଣଙ୍କ ପ୍ରକଳ୍ପ ରହୁଛନ୍ତି। ଅର୍ଥାৎ ଗୋଟେ ଘଟଣା ଆଉ ଗୋଟେ ଘଟଣା ପ୍ରକଳ୍ପ ରହୁଛି। ଯେତେ ଘଟଣା ଯେତେ ଘଟଣା ସେତେ ଘଟଣା ଆମେ ପ୍ରକଳ୍ପ ନେଇପାରିବା। ଅର୍ଥାৎ ଯେତେ ଘଟଣାରେ ସେତେ ପ୍ରକଳ୍ପ ଆମେ ନେଉଛେ। ଅର୍ଥାৎ ଯଦି ସେଇ ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ପରସ୍ପର ମଧ୍ୟରେ ସମର୍ଥନ କରିକି ଯଦି ଆପଣଙ୍କ ଦେଖିବେ, ପ୍ରକଳ୍ପର ପ୍ରାମାଣିକତା ବେଶୀ ଆସିବ। ଅର୍ଥାৎ ଇଏ ଗୋଟେ ପ୍ରକଳ୍ପ, ସିଏ ଗୋଟେ ପ୍ରକଳ୍ପ, ଏ ପ୍ରକଳ୍ପ ଏ ଘଟଣା ଭିତରେ ଏମାନେ ସବୁ ପ୍ରକଳ୍ପ ଅଛନ୍ତି। ଏ ପ୍ରକଳ୍ପ ଭିତରେ ଏଇଥର ଆଉ କିଛି ପ୍ରକଳ୍ପ, ଏ ପ୍ରକଳ୍ପ ମଧ୍ୟ ଯଦି ଆପଣଙ୍କର ସମର୍ଥନ ଆସିବ, ଇଏ ପ୍ରକଳ୍ପ ୟାକୁ ସମର୍ଥନ କଲେ, ସିଏ ତାକୁ ସମର୍ଥନ କରିବା ଦ୍ୱାରା ଆପଣଙ୍କର ବେଶୀ ଗୋଟେ ପ୍ରକଳ୍ପର ପ୍ରାମାଣିକତା ବେଶୀ ଆସିବ, ବୁଝିପାରିଲେ? ପ୍ରାମାଣିକତା ବେଶୀ ବୃଦ୍ଧି ପାଇବ। ତ ସେଇଟା ସିଏ କହୁଛି ସିଦ୍ଧାନ୍ତର ସମନ୍ୱୟ ବେଶୀ। ତ ପ୍ରକଳ୍ପର ଆପଣଙ୍କ ସିଦ୍ଧାନ୍ତ ସମନ୍ୱୟ ହେବା ପାଇଁ ହେଲେ ଯଦି କୌଣସି ପ୍ରକଳ୍ପ ନିଜ ପରିସର ମଧ୍ୟରେ ଥିବା ବିଷୟମାନଙ୍କୁ ବ୍ୟାଖ୍ୟା କରିବା ସମର୍ଥ ହୁଏ, ତାହାର ପ୍ରାମାଣିକତା ଅଧିକ ବୃଦ୍ଧି ପାଇବ। ଅର୍ଥାତ୍ ଆପଣଙ୍କର ସେ ତା ନିଜ ପରିସର, ଯେଉଁ ପ୍ରକଳ୍ପ ଆପଣ ନେଲେ, ଗୋଟେ ପ୍ରକଳ୍ପ ନେଲେ, ସେ ପ୍ରକଳ୍ପର ତା ନିଜ ପରିସର ମଧ୍ୟରେ ଥିବା ବିଷୟମାନଙ୍କୁ ବ୍ୟାଖ୍ୟା କରିବାରେ ସମର୍ଥ ହୋଇପାରିବ। ଯଦି ତା ନିଜ ଭିତରେ ଜିନିଷକୁ ଆଉ ଟିକେ ଅଧିକ ବ୍ୟାଖ୍ୟା କରିପାରିବ, ତାହେଲେ ତାକୁ ଆପଣ ସେଇଭଳି କଥା ଯଦି ହେଉଛି, ତାହେଲେ ତାର ପ୍ରାମାଣିକତା ଅଧିକ ରହିବ। ଏଟାକୁ ହ୍ୱେଲ୍ କହିଲେ ଆହାର ସିଦ୍ଧାନ୍ତ ସମନ୍ୱୟ ବୋଲି ଏହାକୁ ହ୍ୱେଲ୍ ଏଠି ପ୍ରକାଶ କଲେ। ଏହି ଯଦି ଗୁଣ ପ୍ରକଳ୍ପରେ ଏହି ଗୁଣଟା ଯଦି ଥିବ, ତାହେଲେ ଗୋଟେ ପ୍ରକଳ୍ପ ମାନେ ପର୍ଟିକୁଲାର ଆପଣ ଆଇଡେଣ୍ଟିଫାଏ ଦେଖନ୍ତୁ, ଏଇଟା ହେଲା ପ୍ରକଳ୍ପ। ଏଇ ପ୍ରକଳ୍ପର କ୍ୱାଲିଟି କ'ଣ, ଏକ୍ସଟ୍ରା ଗୁଣ କ'ଣ ଥିବ ନା ସେ ନିଜ ପରିସର ମଧ୍ୟରେ ଥିବା ବିଷୟମାନଙ୍କୁ ବ୍ୟାଖ୍ୟା କରିପାରୁଥିବ। ପ୍ରଥମେ ପ୍ରକଳ୍ପ ଆମେ ନେଲେ, ସେ ପ୍ରକଳ୍ପ ପୁଣି ଆଉ ଯାହା କଥା ଆମେ ଲେଖି ଯାହା ଯାହା ସେ କଥା ତା ପରିସର ଭିତରେ ଆସୁଛୁ, ଯେକୌଣସି ଏକ୍ଜାମ୍ପଲ୍ ନେଇକି ଆପଣ ପ୍ରକଳ୍ପ ନେଉଛନ୍ତି, ସେ ପ୍ରକଳ୍ପର କ୍ୱାଲିଟି କ'ଣ ଥିବ ନା ନିଜ ପରିସର ମଧ୍ୟରେ ଥିବା ବିଷୟମାନଙ୍କୁ ସେ ବ୍ୟାଖ୍ୟା କରିପାରୁଥିବ। ଯଦି ସେଇଭଳି କଥା ଆସିଲା, ତାହେଲେ ଇଏ ହେଉଛି ଆପଣଙ୍କର ଏହା ପ୍ରାମାଣିକତା ଅଧିକ ରହିବ। ଏହାର ପ୍ରାମାଣିକତା ବୋଲି ଅଧିକ ଅଛି ବୋଲି କୁହାହେବ, ପ୍ରାମାଣିକତା ବୃଦ୍ଧି ପାଉଛି ବୋଲି କୁହାହେବ ବା ପ୍ରାମାଣିକତା ଅଛି। ଏବଂ ଏଇ ଯେଉଁ ଗୁଣଟା ପ୍ରକଳ୍ପର ଆମେ ପାଇଲେ, ଏଇ ପ୍ରକଳ୍ପର ଯେଉଁ ଗୁଣ ପାଇଲେ କ'ଣ ନା ନିଜ ପରିସର ଭିତରେ ଥିବା ବିଷୟକୁ ସେ ବ୍ୟାଖ୍ୟା କରିପାରୁଛି, ତାକୁ ହ୍ୱେଲ୍ କହିଲେ ଇଏ ହେଉଛି ଆହାର ସିଦ୍ଧାନ୍ତ ସମନ୍ୱୟ ବୋଲି ଏହାକୁ ହ୍ୱେଲ୍ ଏଠି ତାକୁ ନାମ ଦେଇଛନ୍ତି, ବୁଝିପାରିଲେ? ଏଇଭଳି ଗୁଣକୁ ଏହାକୁ ମାନେ ଏଠି ଆପଣଙ୍କ ସିଦ୍ଧାନ୍ତର ଐକ୍ୟ ସମ୍ପାଦନ କରିବା ପାଇଁ ଏଠି ହୁଏ ବା ସିଦ୍ଧାନ୍ତମାନଙ୍କର ଏଠି କ'ଣ ହୁଏ ନା ଐକ୍ୟ ସମ୍ପାଦିତ ହୋଇଥାଏ, ମାନେ ଏକତା ଆସିଥାଏ। ଏକ୍ଜାମ୍ପଲ୍ ଏଠି ବୁଝିବା ପାଇଁ ଆମେ ଦେଖିବା ନା ନ୍ୟୁଟନଙ୍କ ମାଧ୍ୟାକର୍ଷଣ ଶକ୍ତି କ'ଣ ଦେଖିବା ଏକ୍ଜାମ୍ପଲ୍ ନା ନ୍ୟୁଟନଙ୍କ ମାଧ୍ୟାକର୍ଷଣ ଶକ୍ତି। ଏଇ ନ୍ୟୁଟନ ଯେତେବେଳେ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କଲେ, ହେଲା, ଯେତେବେଳେ ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି ବା ପ୍ରକଳ୍ପ ମାଧ୍ୟମରେ ଯେତେବେଳେ ସେ ଜିନିଷକୁ ମାନେ ପ୍ରମାଣ କଲେ, ସେ ପ୍ରଥମ ଷ୍ଟେଜ୍ରେ ମାଧ୍ୟାକର୍ଷଣ ଶକ୍ତି ପ୍ରମାଣ କରିବା ପାଇଁ ସେ ବା ଏଇ ବିଷୟ ପ୍ରକଳ୍ପ ପ୍ରାଥମିକ ଅବସ୍ଥା ସିଏ କ'ଣ କରେ ନା କୌଣସି ଜିନିଷ ଉପରୁ ଆପଣଙ୍କ ଉପରୁ ଉର୍ଦ୍ଧ୍ୱରୁ ଯଦି ସିଏ ତଳକୁ ଖସିବା ଘଟଣାକୁ ସେ ପ୍ରଥମେ ପ୍ରକାଶ କରିଥିଲେ ଯେ ଏଇଟା ହେଉଛି ମାଧ୍ୟାକର୍ଷଣ ଶକ୍ତି, ବୁଝିପାରିଲେ? ପ୍ରଥମ ଷ୍ଟେଜ୍ରେ ସିଏ କ'ଣ କରିଥିଲେ ଯେ ଉପରେ ଗୋଟେ ଜିନିଷ ଅଛି, ସେ ତଳକୁ ଖସି ପଡ଼ୁଛି ବା ଆପଣଙ୍କର ଗୋଟେ ସେଉଟା ତଳକୁ ଖସି ପଡ଼ିବ, ସେଇଟାକୁ ସେ ନେଇକି ସେ ପ୍ରମାଣ କରିଥିଲେ ଯେ ମାଧ୍ୟାକର୍ଷଣ ଶକ୍ତି ପ୍ରଥମ ଷ୍ଟେଜ୍ ବା ପ୍ରଥମ ପ୍ରାଥମିକ ସ୍ତରରେ ବା ପ୍ରାଥମିକ ପ୍ରକଳ୍ପ ନେଇଥିଲେ ଏଇଟା ଏମିତି କଥା। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ମାଧ୍ୟାକର୍ଷଣ ଶକ୍ତି ବା ଏହି ପ୍ରକଳ୍ପ ଦ୍ୱାରା ଗ୍ରହମାନଙ୍କର ଗତିବିଧି ତା ସହିତ ଜୁଆର ଭଟ୍ଟା ମଧ୍ୟ ବ୍ୟାଖ୍ୟା କରାଯାଇପାରିଲା। ବୁଝିପାରିଲେ? ଏଇ ମାଧ୍ୟାକର୍ଷଣ ଶକ୍ତି ପ୍ରଥମ ଷ୍ଟେଜ୍ରେ ସେ କ'ଣ ପ୍ରକଳ୍ପ ନେଇଥିଲେ ନା ଗୋଟେ ଉପରୁ ତଳକୁ ଜିନିଷ ଖସିବାଟା ହେଲା ଆପଣଙ୍କର ପ୍ରଥମ ଷ୍ଟେଜ୍ ସେ ନେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ଏଇ ଗ୍ରହମାନଙ୍କର ଗତିବିଧି ବା ଜୁଆର ଭଟ୍ଟାକୁ ବ୍ୟାଖ୍ୟା କରାଯାଇପାରିଲା ଏଇ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା। ଏଇଟା ହେଲା ଆପଣ କ'ଣ ନା ଏଠାରେ ଆପଣ ଦେଖିଲେ କ'ଣ ନା ଆହାର ସିଦ୍ଧାନ୍ତମାନଙ୍କ ସମନ୍ୱୟ ବା ଐକ୍ୟ ସମ୍ପାଦନ ହୋଇପାରିଛି। ଏଠି ଆମେ ଦେଖିଲେ ଏଠି କ'ଣ ନା ଆହାରମାନଙ୍କ ସିଦ୍ଧାନ୍ତର ଐକ୍ୟ ସମାନ ହେଇପାରୁଛନ୍ତି। ମାନେ ଟର୍ମ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବାସ୍ ଏଇ ଏକ୍ଜାମ୍ପଲ୍ଟା ମନେକର ନ୍ୟୁଟନଙ୍କ ମାଧ୍ୟାକର୍ଷଣ ଶକ୍ତି କଥା ବୁଝିବେ, ଯେମିତି ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ତାକୁ ଅନ୍ୟମାନଙ୍କ କ୍ଷେତ୍ରରେ ଆପ୍ଲାଏ କରାହେଲା। ମାନେ ତାର ନିଜ ଗୋଟେ ପ୍ରକଳ୍ପ, ସେ ପ୍ରକଳ୍ପ ପୁଣି ହେଲା କ'ଣ ପ୍ରକଳ୍ପ ନିଜ ପରିସର ମଧ୍ୟ ଆଉ କିଛି ଯେଉଁ ପରିସର ଆସୁଛି ତାକୁ ମଧ୍ୟ ସେ ବ୍ୟାଖ୍ୟା କରିଦେଉଛି ଇନଡାଇରେକ୍ଟଲି। ସେଇଟା ହେଉଛି ଆପଣଙ୍କର କ'ଣ ନା ଆହାର ସିଦ୍ଧାନ୍ତ ସମନ୍ୱୟ। ଏହାଦ୍ୱାରା ଆହାର ସିଦ୍ଧାନ୍ତ ମାନଙ୍କର ଗୋଟେ ସମନ୍ୱୟ ହେଉଛି। ତାପରେ 4 ନମ୍ବର ହେଲା ଆପଣଙ୍କର ଭବିଷ୍ୟବାଣୀ କରିବା ଶକ୍ତି, ପାୱାର ଅଫ୍ ପ୍ରେଡ଼ିକ୍ସନ୍। ଭବିଷ୍ୟବାଣୀ କରୁଛନ୍ତି, ଆପଣ ତ ଜାଣିଛନ୍ତି, ଯେମିତିକି ଆପଣ ଜ୍ୟୋତିଷ ହଉ, ଯେଉଁମାନେ ସବୁ ଭବିଷ୍ୟବାଣୀ କରୁଛନ୍ତି, ଏତିକ ଜିନିଷ, ଏଇ ଜିନିଷ, ଏଇ ଜିନିଷ ହେବ, 2024ରେ ଏଇ ଘଟଣା ହେବ, ଏଇଟା ଗୋଟେ ଭବିଷ୍ୟବାଣୀ କରୁନାହାନ୍ତି କି? ତ ସେଇ ଭବିଷ୍ୟବାଣୀ କରିବା ଶକ୍ତି ହେଲା ଥିଲେ ଆପଣଙ୍କ ପ୍ରକଳ୍ପ ଯେଉଁ ନେଉଛନ୍ତି ବା ସେଇ ପ୍ରକଳ୍ପର ପ୍ରାମାଣିକତା ନିର୍ଦ୍ଧାରଣ ବେଶୀ ହୋଇପାରିବ। ତେଣୁ ଘଟଣାଟିର ଯଥାଯଥ ବ୍ୟାଖ୍ୟା କରିବା ସଙ୍ଗେ ସଙ୍ଗେ ଘଟଣାଟି ସମ୍ବନ୍ଧରେ ଭବିଷ୍ୟବାଣୀ ପ୍ରକାଶ କରିବା ସାମର୍ଥ୍ୟ ଥିବା ପ୍ରକଳ୍ପ ଯଥାର୍ଥ ବୋଲି ପ୍ରମାଣ ହେବା ଦରକାର। ଯଥାର୍ଥ ବୋଲି ସେଠି କୁହାଯାଉଛି। ଅର୍ଥାତ୍ ଆପଣଙ୍କର ଯେଉଁ ଘଟଣାଟି ପ୍ରଥମେ ତ ଆଗେ ବ୍ୟାଖ୍ୟା କରିବ, ଘଟଣାଟିର ଯଥାର୍ଥ ବ୍ୟାଖ୍ୟା ଆଗେ ବ୍ୟାଖ୍ୟା ହେଲା, ପ୍ରଥମେ ଘଟଣାକୁ ବ୍ୟାଖ୍ୟା କରାହେଲା, କରିବା ସଙ୍ଗେ ସଙ୍ଗେ ଘଟଣାଟି ସମ୍ବନ୍ଧରେ ଭବିଷ୍ୟବାଣୀ ପ୍ରକାଶ କରିବା ସାମର୍ଥ୍ୟ ଥିବା ଦରକାର। ଯେ ପ୍ରକଳ୍ପ ଆପଣଙ୍କର ଯେଉଁ ପ୍ରକଳ୍ପ ନେବେ, ଆପଣଙ୍କ ଟାର୍ଗେଟ୍ କ'ଣ, ଆମେ ବିଷୟଟା ହେଉଛି ପ୍ରକଳ୍ପ ନା, ସେ ପ୍ରକଳ୍ପ କ୍ୱାଲିଟି କ'ଣ ଥିବ, ପ୍ରଥମେ ସେ ଘଟଣାକୁ ବ୍ୟାଖ୍ୟା କରିବା ସହିତ ଭବିଷ୍ୟତରେ ସେ ଘଟଣାର କ'ଣ ହେବ ତାକୁ ସେ ଯଦି ପ୍ରକାଶ କରିପାରିବେ, ତାହେଲେ ଆପଣଙ୍କର ଭବିଷ୍ୟବାଣୀ କରିବା ଶକ୍ତି ତା ପାଖରେ ଅଛି ବୋଲି କୁହାହେବ ଏବଂ ସେ ପ୍ରକଳ୍ପଟା ଆପଣଙ୍କର ପ୍ରାମାଣିକତା ବେଶୀ ହେବ, ପ୍ରୁଫ୍ ଅଫ୍ ହାଇପୋଥେସିସ୍ ବେଶୀ ରହିବ ସେଥିରେ। ଏକ୍ଜାମ୍ପଲ୍ ଆପଣଙ୍କର ହେଇପାରିବ କ'ଣ, ଜ୍ୟୋତିର୍ବିଜ୍ଞାନୀ ମାନେ ଯେଉଁ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ବା ଧୂମକେତୁ ବିଷୟରେ ଯେଉଁ ଦିଅନ୍ତି ଭବିଷ୍ୟବାଣୀ ଯେ ଧୂମକେତୁ କେବେ ପଡ଼ିବ ବା ସୂର୍ଯ୍ୟପରାଗ କେବେ ହେବ, ଚନ୍ଦ୍ରଗ୍ରହଣ କେବେ ହେବ, ଏଗୁଡ଼ା ଜ୍ୟୋତିଷବାଣୀ ମାନେ ଭବିଷ୍ୟବାଣୀ କରନ୍ତି ନା। ତେଣୁ ସେଇଭଳି କଥା ଆପଣଙ୍କ ପ୍ରଥମେ ସିଏ ତା'ର ଘଟଣାକୁ ସେ ବ୍ୟାଖ୍ୟା କରିଛନ୍ତି, ଘଟଣା ବ୍ୟାଖ୍ୟା କରି ସେ ପ୍ରକଳ୍ପ ବା ସେ ଯେକୌଣସି ପ୍ରକଳ୍ପ ଦେଉଛନ୍ତି ଯେ ଏତିକ ତାରିଖରେ ବା ଏଇ ଜିନିଷ ଏ ସୂର୍ଯ୍ୟ ତାରିଖ ହେବ, ଏତିକ ତାରିଖରେ ଚନ୍ଦ୍ରଗ୍ରହଣ ହେବ, ଯେଉଁ ଘଟଣା ସେ କହୁଛନ୍ତି ସେ ଘଟଣାଟା ପ୍ରଥମେ ସେ କ'ଣ କରୁଛନ୍ତି, ଆଗେ ବ୍ୟାଖ୍ୟା କରୁଛନ୍ତି ଯେ ସୂର୍ଯ୍ୟପରାଗ କ'ଣ, ତା ସହିତ କ'ଣ କରୁଛନ୍ତି ଭବିଷ୍ୟବାଣୀ ମଧ୍ୟ ଏଠି ସେ କରିବା ସେ ସମ୍ଭବ ରହୁଛନ୍ତି, ନେକ୍ସଟ ବର୍ଷ ଏଇଭଳି ଟାଇମ୍ରେ ଆପଣଙ୍କ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହେବ। ତ ଏଇଟା ହେଲା ଆପଣଙ୍କର ଭବିଷ୍ୟବାଣୀ କରିବା ଶକ୍ତି ହେଲା ଏଇ ପ୍ରକଳ୍ପ। ଏଇ ଯେଉଁ ଜ୍ୟୋତିଷ ବିଜ୍ଞାନମାନଙ୍କ ଯେଉଁ ଭବିଷ୍ୟବାଣୀ କରୁଛନ୍ତି ଯେଉଁ ପ୍ରକଳ୍ପ ନେଇକି, ସେଇଟା ହେଲା ଆପଣଙ୍କର ଗୋଟେ ପ୍ରକାର ଏକ୍ଜାମ୍ପଲ୍ ହେଉଛି ଭବିଷ୍ୟବାଣୀ କରିବାର ଶକ୍ତି ହେଉଛି ଏବଂ ଏହା ହେଉଛି ଆପଣଙ୍କର ପ୍ରକଳ୍ପର ପ୍ରାମାଣିକତା ନିର୍ଦ୍ଧାରଣ କରିବା ପାଇଁ ଗୋଟେ ଷ୍ଟେପ୍ ହେଲା। ବାସ୍ତବ ଭିତ୍ତି ଉପରେ ଗଠିତ ପ୍ରକଳ୍ପ ହିଁ ଭବିଷ୍ୟବାଣୀ କରିବା ସମ୍ଭବ। ତ ବାସ୍ତବ କଥା ମଧ୍ୟ ଏଠି ରହିବା ଦରକାର, ନହେଲେ ଆପଣ ଆଡ଼େ ସାଡ଼େ କଥା କହିଲେ ବି ଏଠି କଥାଟା ହେବ ନାହିଁ। ଆହୁରି କ'ଣ ନା କପର୍ନିକସ୍ ଯେଉଁ ଆପଣଙ୍କ ରଚିତ କରିଥିଲେ, ତାଙ୍କର କପର୍ନିକସ୍ ଯେଉଁ ପ୍ରକଳ୍ପ ରଚିତ କରିଥିଲେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଯେଉଁ ବିଷୟରେ, ତା ବିଷୟରେ ଭବିଷ୍ୟବାଣୀ ପ୍ରଦାନ କରାଯାଇପାରୁଥିବାରୁ ସେହି ପ୍ରକଳ୍ପଟି ଆପଣଙ୍କର ଯଥାର୍ଥ ହେଉଛି। ଅର୍ଥାତ୍ ଆଜି ଯେଉଁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ରହୁଛନ୍ତି, ସେ କେ ବର୍ଷ ପୁଣି ଚନ୍ଦ୍ରପରାଗ ବା ସୂର୍ଯ୍ୟପରାଗ ହେବ, ଯେଉଁ ଆପଣଙ୍କର ଟିଭିରେ ନ୍ୟୁଜ୍ରେ ଆସିଯାଉଛି ଆପଣଙ୍କୁ ସେ ଜିନିଷ କରିପାରୁଛି ବୋଲି ତା'ର ପ୍ରକଳ୍ପ ଯଥାର୍ଥ ରହୁଛି ହେଲା। ଏଇଭଳି ଆପଣଙ୍କର ପ୍ରକଳ୍ପର ପ୍ରାମାଣିକତା ନିର୍ଦ୍ଧାରଣ କରାଗଲା, ଅର୍ଥାତ୍ ପ୍ରୁଫ୍ ଅଫ୍ ହାଇପୋଥେସିସ୍ ଆମେ ଚାରିଟା ଷ୍ଟେପ୍ରେ ଆମେ କରିପାରିଲୁ। ଆମେ ଆହାର ସିଦ୍ଧାନ୍ତ ଓ ଭବିଷ୍ୟବାଣୀ କରିବା ଶକ୍ତି ଏ ଚାରିଟା ଷ୍ଟେପ୍ରୁ ଆପଣ କ୍ୱେଶ୍ଚନ୍ ନିହାତି ପାଇବେ। ପ୍ରକଳ୍ପ ପ୍ରାମାଣିକତା ନିର୍ଦ୍ଧାରଣ ପାଇଁ କେଉଁ ଷ୍ଟେପ୍ ଆପଣ ନେଉଛନ୍ତି ସେ କ୍ୱେଶ୍ଚନ୍ ପଡ଼ିବେ, ସର୍ଟ କ୍ୱେଶ୍ଚନ୍ ନହେଲେ ଏଇ ଗୋଟେ ପଏଣ୍ଟରୁ ଆପଣ ପଢ଼ିପାରିବେ। ବାସ୍ ଆପଣ ଏକ୍ଜାମ୍ପଲ୍ ମନେ ରଖିବେ, ଏଠି ଆପଣ ମନେ ରଖିବେ ନ୍ୟୁଟନଙ୍କ ମାଧ୍ୟାକର୍ଷଣ ବିଷୟରେ, ଏଠି ଆପଣ ଜ୍ୟୋତିର୍ବିଜ୍ଞାନମାନଙ୍କ କଥା ମନେ ରଖି ଉଦାହରଣ ସହ ବୁଝିବା ପାଇଁ ଚେଷ୍ଟା କରିବେ। ତ ଏଇଭଳି ଥିଲା ଆପଣଙ୍କର କେଉଁଟା ନା ଆପଣଙ୍କର ଭିଡ଼ିଓ ନମ୍ବର 8, ଯେଉଁଥିରେ ଆମେ ବୁଝିଗଲେ ଯେ ପ୍ରକଳ୍ପର ପ୍ରାମାଣିକତା ନିର୍ଦ୍ଧାରଣ କିପରି ହେଉଛି। ନେକ୍ସଟ ପାର୍ଟ ଆମେ ଦେଖିବା, ଯେଉଁଟାକି ଲାଷ୍ଟ ପାର୍ଟ, ଆପଣ 9 ନମ୍ବର ପାର୍ଟ ଦେଖିବେ, ଟିକେ ଲମ୍ବା ଭିଡ଼ିଓ ହେଇପାରେ। ଆପଣଙ୍କର ଯେଉଁ ପ୍ରକଳ୍ପ ଆମେ କହିଗଲେ ସେ ପ୍ରକଳ୍ପର ଉପଯୋଗିତା କ'ଣ ରହିବ, ତାପରେ ସେ ପ୍ରକଳ୍ପ ପାଇଁ ଯେଉଁମାନେ ମାନେ ପ୍ରକଳ୍ପର ବିଜ୍ଞାନ କ୍ଷେତ୍ରରେ କିଭଳି ଆବଶ୍ୟକ ଅଛି, ଇମ୍ପୋର୍ଟାଣ୍ଟ କେଉଁଠି ଅଛି, ସେଇଟା ଆମେ ଦେଖିବା, ଯେଉଁଟାକି ମାନେ ଲଜିସିଆନ୍ ମାନେ କିଭଳି କେଉଁ କେଉଁ ମତ ଦେଇଛନ୍ତି ସେଟାକୁ ଆମେ ଦେଖିବା ନେକ୍ସଟ ପାର୍ଟରେ। ଏ ଭିଡ଼ିଓଟା ଠିକ୍ଠାକ୍ ବୁଝିଛନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନେ ତ ସେୟାର କରନ୍ତୁ। Thanks for watching, thank you.